ତାର ଭିଜୁଆଲ ଗୁଡ଼ାକ ମୁଁ ଦେଖିଥିଲି, ବହୁତ ସୁନ୍ଦର ହେଇଛି। ଆଶା କରୁଛି ସମସ୍ତଙ୍କୁ ଫିଲ୍ମଟି ନିହାତି ଭଲ ଲାଗିବ ବୋଲି। ଫୁଲରେ ବାସ୍ନା ଯେତିକି ଆମର ପ୍ରେମ ସେତିକି।
ଆଉ ଯେଉଁ ରାକ୍ଷୀ ଗୀତଟି ଅଛି, ସେ ରାକ୍ଷୀ ଗୀତଟି ମୁଁ ଗାଇଛି, ମୋ ସାଙ୍ଗରେ ଲିପ୍ସା ଗାଇଛନ୍ତି। ଗୀତ ମହତ୍ଵ ରାକ୍ଷୀ ପୂର୍ଣ୍ଣମୀ ଗୀତ ମାନେ ଓଡ଼ିଶାରେ ବହୁତ କମ୍ ଗୀତ ଅଛି ରାକ୍ଷୀରେ, କିନ୍ତୁ ଏଇଟା ସବୁଠୁ ସ୍ପେଶାଲ ଗୀତ ହେବ। କାହିଁକି?
ଖାଲି ଗୋଟେ ପୋଲିସ କ୍ୟାରେକ୍ଟର ବୋଲି ନୁହଁ, ୟା ଭିତରେ ଗୋଟେ ଭାଇଟେ ଅଛି, ଗୋଟେ ବାପଟେ ଅଛି, ଗୋଟେ ବନ୍ଧୁଟେ ଅଛି, ଗୋଟେ ସାଙ୍ଗଟେ ଅଛି।
ମୋବାଇଲ ଦ୍ୱାରା ଆମର କ'ଣ ସୁବିଧା ଅସୁବିଧା, ମୋବାଇଲର ଅପବ୍ୟବହାର, ତ ସେଥିନେଇ ଆମେ ମିଠା ଚୁଇଙ୍ଗମ୍ ଷ୍ଟୋରିଟା କରିଛୁ।
ଆକ୍ଚୁଆଲି ମୁଁ ଏ ସିନେମାରେ ଚୁଇଙ୍ଗମ୍ ଖାଇନି, ଚୁଇଙ୍ଗମ୍ ଖାଇଛନ୍ତି ଆମ ହିରୋଇନ୍। ସେ ସବୁବେଳେ ଚୁଇଙ୍ଗମ୍ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ଫିଲ୍ମ ନାଁ ମିଠା ଚୁଇଙ୍ଗମ୍।
ମୋବାଇଲରେ କେତେ ସମୟ ରହିବା ଦରକାର, କେତେ ସମୟ ରହିବା ଦରକାର ନୁହଁ, କେଉଁ ସାଇଡ଼୍ ଦେଖିବା କଥା, କେଉଁଟା ଦେଖିବା କଥା ନୁହଁ, ଏସବୁକୁ ନେଇକି ଏ ସିନେମାଟି ହେଇଛି।
ଫିଲ୍ମ ଉପରେ ବହୁତ ସୁନ୍ଦର ହେଇଛି। ତାର ଭିଜୁଆଲ ଗୁଡ଼ାକ ମୁଁ ଦେଖିଥିଲି, ବହୁତ ସୁନ୍ଦର ହେଇଛି। ଆଶା କରୁଛି ସମସ୍ତଙ୍କୁ ଫିଲ୍ମଟି ନିହାତି ଭଲ ଲାଗିବ ବୋଲି। ପ୍ରଶାନ୍ତ ପାଢ଼ୀ ସାର୍ ଆଉ ସ୍ୱସ୍ତିକ ପାଢ଼ୀ ତାଙ୍କ ପୁଅ, ତାଙ୍କ ଡୁଓରେ ଗୋଟେ ବହୁତ ସୁନ୍ଦର କମ୍ପୋଜିସନ୍ ମୁଁ ଆଉ ଅନ୍ତରା ଚକ୍ରବର୍ତ୍ତୀ ଗାଇଛୁ। ଗୀତଟି ବହୁତ ସୁନ୍ଦର ହେଇଛି। ଦୀପଦ ଶୁଣୁଛି ଆପଣମାନଙ୍କୁ। ଫୁଲରେ ବାସ୍ନା ଯେତିକି ଆମର ପ୍ରେମ ସେତିକି। ଅରୁଣ ମନ୍ତ୍ରୀ ସାର୍ ଗୀତଟିକୁ ଲେଖିଛନ୍ତି ଆଉ ଖୁସି ଲାଗୁଛି to be a part of this musical evening ଆଉ ମ୍ୟୁଜିକ୍ ରିଲିଜ୍ରେ ବି ଆମେ।
ସ୍ପେଶାଲି ଯେଉଁଥିପାଇଁ ସିନେମାଟା ରିଲିଜ୍ ହେଉଛି, କାହିଁକିନା ରାକ୍ଷୀ ପୂର୍ଣ୍ଣିମାକୁ ଦେଖିକି ଏ ସିନେମାଟା ରିଲିଜ୍ ହେଉଛି, କାହିଁକିନା ଏଥିରେ ରାକ୍ଷୀ ଗୀତଟେ ଅଛି। ଆଉ ଯେଉଁ ରାକ୍ଷୀ ଗୀତଟି ଅଛି, ସେ ରାକ୍ଷୀ ଗୀତଟି ମୁଁ ଗାଇଛି, ମୋ ସାଙ୍ଗରେ ଲିପ୍ସା ଗାଇଛନ୍ତି। ପ୍ରଶାନ୍ତ ପାଢ଼ୀ ସାର୍ଙ୍କୁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ମୋର ଦର୍ଶକ ଶ୍ରୋତାମାନଙ୍କୁ, ଯେଉଁମାନେ ମୋତେ ହୃଦୟରୁ ଭଲ ପାଆନ୍ତି। ଆପଣଙ୍କୁ ସମସ୍ତଙ୍କୁ ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ଭାଇ ଆଜ୍ଞା।
ନୂତନ କରି ମ୍ୟୁଜିକ୍ ଡାଇରେକ୍ଟର ଗୋଟେ ଭାଇମାନଙ୍କ ପାଇଁ ଗୋଟେ ରାକ୍ଷୀ ଗୀତ ଗାଇଛନ୍ତି।
ଭାଇ ଭଉଣୀମାନଙ୍କ ପାଇଁ।
ଭାଇ ଭଉଣୀ।
ଆଜ୍ଞା।
କେତେ ଭଲ ହେଇଛି ଗୀତ, ସେ ଗୀତର କେତେ ମହତ୍ତ୍ୱ?
ଗୀତ ମହତ୍ଵ ରାକ୍ଷୀ ପୂର୍ଣ୍ଣମୀ ଗୀତ ମାନେ ଓଡ଼ିଶାରେ ବହୁତ କମ୍ ଗୀତ ଅଛି ରାକ୍ଷୀରେ, କିନ୍ତୁ ଏଇଟା ସବୁଠୁ ସ୍ପେଶାଲ ଗୀତ ହେବ। କାହିଁକି ନା ରାକ୍ଷୀ ପୂର୍ଣ୍ଣିମାଟା ଆମ ଭାଇ ଭଉଣୀମାନଙ୍କ ପାଇଁ ସ୍ପେଶାଲ। ତେଣୁ ଯେଉଁ ଭାଇମାନେ ଦେଖୁଥିବେ, ଯେଉଁ ଭଉଣୀମାନେ ଦେଖୁଥିବେ, ତାଙ୍କ ପାଇଁ ସ୍ପେଶାଲ ଗୀତ।
ଚୁଇଙ୍ଗମ୍ କଥା ଯଦି କହିବି, ଯେତେବେଳେ ଏଇ ଚୁଇଙ୍ଗମ୍ର ବବି ମିଶ୍ର ମାନେ ବବାଇଟା କରିବାର ଥିଲା, ଏଇ ଯେଉଁ ଚରିତ୍ରଟି ମୁଁ କରିଛି, ଫର୍ ସମ୍ ରିଜନ୍ ସେ କରିପାରିନାହାନ୍ତି, ମୁଁ ଜାଣିନି। ତାପରେ ମୋତେ ଯେତେବେଳେ କଲ୍ ଆସିଲା ଯେ ମୁଁ କରିବା ପାଇଁ, ମୋର ମନେ ପଡ଼ୁଛି ETV ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ମୋର ଗୋଟେ ବିଜୟ ମିଶ୍ର ସାର୍ ଲେଖିଥିଲେ ଗୋଟେ ତାଙ୍କର କାହାଣୀ କାଗଜ ଫୁଲ। ତ କାଗଜ ଫୁଲରେ ମୋର ଗୋଟେ ପୋଲିସ ଅଫିସର କ୍ୟାରେକ୍ଟର ଥିଲା ଏବଂ ମୋର ଫଟୋ ସୁଟ୍ ହେଇଥିଲା। ଫର୍ ସମ୍ ରିଜନ୍ ସେଇଟା ହେଇପାରିଲା ନାହିଁ, ସେମାନେ ସେ ଶୋଟି ହେଇପାରିଲାନି। କିନ୍ତୁ ସେଇ ଯେଉଁ ପୋଲିସ କଷ୍ଟ୍ୟୁମ୍ରେ, ସେ ଯେଉଁ ପୋଲିସ ଡ୍ରେସ୍ରେ, ସେ ଯେଉଁ କଥାଟି ଫଟୋ ଉଠେଇକି ସେବେ ମୋର ତିଆରି ହେଇଥିଲା, ସେଇଟା ୟୁଜ୍ ହେଲା ଆସିକିରି ଚୁଇଙ୍ଗମ୍ରେ। ସୋ ଇଏ ଖାଲି ଗୋଟେ ପୋଲିସ କ୍ୟାରେକ୍ଟର ବୋଲି ନୁହଁ, ୟା ଭିତରେ ଗୋଟେ ଭାଇଟେ ଅଛି, ଗୋଟେ ବାପଟେ ଅଛି, ଗୋଟେ ବନ୍ଧୁଟେ ଅଛି, ଗୋଟେ ସାଙ୍ଗଟେ ଅଛି।
ମୁଁ ନିର୍ଦ୍ଦେଶକ ବା କାହାଣୀ ଚିତ୍ର ନିର୍ଦ୍ଦେଶନା କୁମାର ସରୋଜ କହୁଛି। ତ ଆଜ୍ ୟୁଜୁଆଲ୍ ଏ ଫିଲ୍ମରେ ଯାହା ଆପଣମାନେ ଶୁଣୁଛନ୍ତି, ସେଇଟା ପୁରା ଠିକ୍ ଶୁଣିଛନ୍ତି। ଧରି ନିଅନ୍ତୁ ବର୍ତ୍ତମାନ ଗୋଟେ ଚାଲିଛି ଆମର ନ୍ୟୁଜ୍ ଚ୍ୟାନେଲ୍ ଚାଲିଛି, ଗୋଟେ ପିଲା କେମିତି ଆଇଫୋନ୍ ପାଇଁ ତାଙ୍କ ଗୋଟେ ଫ୍ୟାମିଲି ବା ପରିବାର ନଷ୍ଟ ହେଇଯାଇଛି, ଏବେକା ନ୍ୟୁଜ୍ ଜଷ୍ଟ। ତ ସେଥିପାଇଁ ମୋବାଇଲ ଦ୍ୱାରା ଆମର କ'ଣ ସୁବିଧା ଅସୁବିଧା, ମୋବାଇଲର ଅପବ୍ୟବହାର, ତ ସେଥିନେଇ ଆମେ ମିଠା ଚୁଇଙ୍ଗମ୍ ଷ୍ଟୋରିଟା କରିଛୁ। ଛୋଟ ପିଲା ଯେମିତି ଗୋଟେ ଆମର ଖାଇଲା ବେଳକୁ ସେ ଜିଦ୍ ଧରୁଛି, ନାଇଁ ମୋବାଇଲ ଧରିଲେ ସେ ଖାଇବ। ତ ସେଥିପାଇଁ all are the guardians responsibility. ତ ଏଥିପାଇଁ ଆମେ ସମସ୍ତଙ୍କର ଆୱାରନେସ୍ ଚେଞ୍ଜ କରିବା ପାଇଁ ବା ନିଜର ମାଇଣ୍ଡ ବା ଅନ୍ୟମାନଙ୍କର ମାଇଣ୍ଡ ପରିବର୍ତ୍ତନ କରିବା ପାଇଁ, ମୋବାଇଲ ଦ୍ୱାରା କ'ଣ ଆମର ସବୁ ପ୍ରୋବ୍ଲେମ୍ ହେଉଛି, ତ ତା'ର ସମାଜ ଉପରେ କ'ଣ ଇଫେକ୍ଟ ପଡ଼ୁଛି, ତ ତା'ର ପ୍ରୋବ୍ଲେମ୍ କ'ଣ, ସେଥିପାଇଁ ଆମେ ଏ ଷ୍ଟୋରିଟା କରିଛୁ।
ଫିଲ୍ମରେ ତ ମୋ କ୍ୟାରେକ୍ଟର ବହୁତ ଭଲ ରହିଛି। ମୁଁ ଗୋଟେ ସାଙ୍ଗ କ୍ୟାରେକ୍ଟର କରିଛି। ମୁଁ ପ୍ରୀତିରାଜ ସାର୍ଙ୍କର ଭଉଣୀ ବି ଅଛି। ତ ବହୁତ ଭଲ ହେଇଛି ଆମ ମିଠା ଚୁଇଙ୍ଗମ୍ ମୁଭିଟା। ଗୋଟେ ସୋସିଆଲ ମେସେଜ୍ କି ଛୋଟ ପିଲାକୁ ଯେମିତି ସାର୍ କହିଲେ, ଛୋଟ ପିଲାଙ୍କୁ ମୋବାଇଲ ନଦେଲେ ଆଜିକାଲି ଖାଉନାହାନ୍ତି ପିଲା। ତ ମୋବାଇଲ ଦେବା ଦ୍ୱାରା ଯେମିତି ଆମର ସବୁ ପିଲା ମୋବାଇଲ ଦେଖିକି ଆମର ଖରାପ ୟୁଜ୍ କରୁଛନ୍ତି ମୋବାଇଲର, ତ ସେଇଥିପାଇଁ ଆମର ଗୋଟେ ସୋସିଆଲ ମେସେଜ୍।
ତ ମୂଳରୁ ମୁଁ ଚୁଇଙ୍ଗମ୍ ଖାଇନି। ଆକ୍ଚୁଆଲି ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରେମ, ଏଇଟା ମୋର ଡେବ୍ୟୁ ସିନେମା। ଆକ୍ଚୁଆଲି ମୁଁ ଏ ସିନେମାରେ ଚୁଇଙ୍ଗମ୍ ଖାଇନି, ଚୁଇଙ୍ଗମ୍ ଖାଇଛନ୍ତି ଆମ ହିରୋଇନ୍।
ସେ ସବୁବେଳେ ଚୁଇଙ୍ଗମ୍ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ଫିଲ୍ମ ନାଁ ମିଠା ଚୁଇଙ୍ଗମ୍।
ଆଚ୍ଛା, ଇଏ ଯୋଉ ମିଠା ଚୁଇଙ୍ଗମ୍, ଚୁଇଙ୍ଗମଟାକୁ ମିଠା ସମସ୍ତେ ଜାଣିଛନ୍ତି, ଏମିତି କାହିଁକି ଲେଖା ହେଲା ଯେ ମିଠା ଚୁଇଙ୍ଗମ୍?
ଆଉ ସେ କଥା ମୁଁ କହିପାରିବିନି, ମୁଁ ଏଇଟା ଆମ ଡାଇରେକ୍ଟର ସାର୍ ବହୁତ ଭଲ ଭାବରେ କହିପାରିବେ ୟା ଫିର୍ ରାଇଟର ସାର୍ କହିପାରିବେ।
ହିରୋଇନଙ୍କ ସାଙ୍ଗରେ କେମିତି କେମିଷ୍ଟ୍ରି?
ସେ ବହୁତ ଭଲ ଫ୍ରେଣ୍ଡ ମୋର। ଆକ୍ଚୁଆଲି ମୁଁ ତ ତାଙ୍କ ସହିତ ଏଇଟା ପ୍ରଥମ କାମ କଲି। ଆମେ ସୁଟିଂ ସେଟ୍ରେ ପ୍ରଥମ ଥର କରି ମିଶିଥିଲୁ, ତ ଆମ ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା, ସେଥିପାଇଁ ଆମେ କାମ ବହୁତ ଇଜିଲି କରିକି ବାହାରିଗଲୁ।
କରୋନା ପରଠୁ ପିଲାମାନେ ଅନଲାଇନରେ ମୋବାଇଲ ତାଙ୍କୁ ସୁଯୋଗ ଦେଇଦେଲା ବେଶୀ ମୋବାଇଲ ୟୁଜ୍ କରିବା, ଏବଂ ତା ପରଠୁ ପିଲାମାନଙ୍କର ପାଠପଢ଼ା, ତାଙ୍କର ଚାରିତ୍ରିକ ଗଠନ, ମାନେ ଅଭିଭାବକମାନଙ୍କ ପ୍ରତି ତାଙ୍କର ବ୍ୟବହାର, ଏସବୁ ଆସ୍ତେ ଆସ୍ତେ ବିଗିଡ଼ି ବିଗିଡ଼ି ଯାଉଛି। ତେଣୁ ୟାକୁ ଗୋଟେ ସାମାଜିକ ଗୋଟେ ସିନେମା ମାଧ୍ୟମରେ ଯେ ଆମେ ଚାହିଁଛୁ ପ୍ରତିପାଦନ କରିବା ପାଇଁ ଯେ ସମାଜ ଏଥିରୁ କିଛି ଶିଖୁ, ଅଭିଭାବକମାନେ ଶିଖନ୍ତୁ, ସେ କିଛି ଶିଖନ୍ତୁ, ତାଙ୍କ ପିଲାମାନଙ୍କୁ ଶିଖାନ୍ତୁ, ଯେଉଁଟାକି ସୋସିଆଲ ମିଡ଼ିଆରେ ଏତେ ସମୟ ପିଲାମାନେ କେତେ ସମୟ ରହିବା ଦରକାର, ମୋବାଇଲରେ କେତେ ସମୟ ରହିବା ଦରକାର, କେତେ ସମୟ ରହିବା ଦରକାର ନୁହଁ, କେଉଁ ସାଇଟ୍ ଦେଖିବା କଥା, କେଉଁଟା ଦେଖିବା କଥା ନୁହଁ, ଏସବୁକୁ ନେଇକି ଏ ସିନେମାଟି ହେଇଛି।